ପିସିସି ସଭାପତି ଶରତ ପଟ୍ଟନାୟକଙ୍କୁ କାଳିମାଡ଼। କଂଗ୍ରେସ ଭବନରେ କାଳିମାଡ଼ କଲେ କେତେକ ଅସନ୍ତୁଷ୍ଟ କର୍ମୀ। ନିର୍ବାଚନ ପରିଚାଳନାରେ ଅନିୟମିତତା ଅଭିଯୋଗ କରି ସେମାନେ କାଳିମାଡ଼ କରିଛନ୍ତି। ସେମାନେ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ବିରୋଧରେ ନାରାବାଜି ମଧ୍ୟ କରିଥିଲେ। ଆଜି କଂଗ୍ରେସ ଭବନରେ ଏହି ଅଭାବନୀୟ ଦୃଶ୍ୟ ଦେଖିବା ପାଇଁ ମିଳିଥିଲା। ଫିଲ୍ମ ଷ୍ଟାଇଲରେ ଦେଖିବା ପାଇଁ ମିଳିଥିଲା ଏକ ନିଆରା ଦୃଶ୍ୟ। ଦିନ ପ୍ରାୟ 11:20ରେ କଂଗ୍ରେସ ଭବନରେ ଉପର ମହଲା କୋଠରୀରେ ବସିଥିଲେ ପିସିସି ସଭାପତି ଶରତ ପଟ୍ଟନାୟକ। ହଠାତ୍ 20ରୁ ଅଧିକ ଯୁବକ ଶରତ ପଟ୍ଟନାୟକ ହାଇ ହାଇ ସ୍ଲୋଗାନ ଦେଇ ପିସିସି ସଭାପତିଙ୍କ ରୁମ୍ ଭିତରେ ପଶି ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ସହିତ ହାତ ମିଳାଇଲେ। ପକେଟରୁ କାଳି ବାହାର କରି କାଳିମାଡ଼ କରିଥିଲେ। କାଳିମାଡ଼ରେ ପିସିସି ସଭାପତି ଗାଧୋଇ ପଡ଼ିଲା ଭଳି ଦେଖାଯାଉଥିଲା। ଯୁବକମାନେ କାଳିମାଡ଼ କଲା ପରେ ତତ୍କ୍ଷଣାତ୍ ସେଠାରୁ ଫେରିଯାଇଥିଲେ। କାଳିମାଡ଼ର କାରଣ ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଛି। ତେବେ ଏଠି ପ୍ରଶ୍ନ ଉଠୁଛି, ସେ ଯୁବକମାନେ କିଏ? ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ସମେତ କଟକ ଜିଲ୍ଲା ସଭାପତି ସୁରେଶ ମହାପାତ୍ର, ପୂର୍ବତନ ବିଧାୟକ ରବି ମଲ୍ଲିକଙ୍କ ଉପରେ ମଧ୍ୟ କାଳିମାଡ଼ ହୋଇଛି। ଯେହେତୁ ସେମାନେ ପିସିସି ସଭାପତିଙ୍କ ପ୍ରକୋଷ୍ଠରେ ଥିଲେ, ସେମାନଙ୍କ ଉପରେ କାଳି ପଡ଼ିଛି। କିଛିଦିନ ହେବ କଂଗ୍ରେସ ଭିତରେ ଟିକେଟ୍ ଆବଣ୍ଟନ ଏବଂ ନିର୍ବାଚନ ପାଣ୍ଠିରେ ଅନିୟମିତତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏହି ଅଭିଯୋଗକୁ ପିସିସି ସଭାପତି ପ୍ରତ୍ୟାଖ୍ୟାନ କରିଛନ୍ତି। ବିଜେପିକୁ ଟାର୍ଗେଟ କରିଛନ୍ତି ଶରତ ପଟ୍ଟନାୟକ। ଏଆଇସିସିର ନିର୍ଦ୍ଦେଶ ଅନୁସାରେ ଆଜି ନିଟ୍ ପରୀକ୍ଷାରେ ବ୍ୟାପକ ଅନିୟମିତତାକୁ ନେଇକରି କିଛି ପଦକ୍ଷେପ ନିଆଯିବାର ଥିଲା। ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ସହିତ ଖେଳ ଖେଳିବା ପାଇଁ ଦିଆଯିବ ନାହିଁ ବୋଲି ସେ କହିଛନ୍ତି। ଏହି ଆନ୍ଦୋଳନକୁ ପ୍ରତିହତ କରିବା ପାଇଁ ଦୁର୍ବୃତ୍ତଙ୍କୁ ମାଧ୍ୟମ କରାଯାଇଥିଲା ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇ କ୍ୟାପିଟାଲ ଥାନାର ଦ୍ୱାରସ୍ଥ ହୋଇଛନ୍ତି ପିସିସି ସଭାପତି।
ଲକ୍ଷ ଲକ୍ଷ ଛାତ୍ରଛାତ୍ରୀମାନେ ଯେଉଁ ହଇରାଣ ହେଇଛନ୍ତି, ତାର ପ୍ରତିବାଦରେ ପ୍ରତ୍ୟେକ ଷ୍ଟେଟ୍ରେ, ପ୍ରତ୍ୟେକ ରାଜଧାନୀରେ, ହେଡ଼କ୍ୱାର୍ଟରରେ ଆନ୍ଦୋଳନ କରିବା ପାଇଁ ଯେଉଁ ଏଆଇସିସିର ନିର୍ଦ୍ଦେଶ ଥିଲା, ସେ ନିର୍ଦ୍ଦେଶ ଅନୁସାରେ ଆଜି ପ୍ରଦେଶ କଂଗ୍ରେସ କମିଟି ତରଫରୁ ଆଜି ଛାତ୍ରମାନଙ୍କୁ ନେଇକରି ଆମେ ଆନ୍ଦୋଳନ କରିବାକୁ ଯାଉଥିଲୁ। ଗଲାବେଳକୁ କିଛି ଦୁର୍ବୃତ୍ତ ଆସିକରି ସେମାନେ ସେଥିରେ କ'ଣ ପଡ଼ିଥିଲା କେଜାଣି, ମୋବାଇଲ ପଡ଼ିଥିଲା ନା ଏସିଡ୍ ପଡ଼ିଥିଲା ନା ଇଙ୍କ ପଡ଼ିଥିଲା ମୁଁ କହିପାରିବିନି। ଆଖିଟା ମୋର ଇଏ ପେନ୍ ହେଉଛି, ବହୁତ ଜୋର ପେନ୍ ହେଉଛି। ଏଇଟା ମୋ ପାଇଁ ନୂଆ ନୁହଁ କି ମୁଁ ଏଥିରେ ବ୍ୟଥିତ ହେବାର ପ୍ରଶ୍ନ ଉଠୁନାହିଁ। ଲଢ଼େଇ କରିବାର ଛାତ୍ର ଜୀବନରୁ ଶିଖି ଶିଖି କରି ଆସିଛି। ଏଥିରେ କିଏ କୌଣସି ଶକ୍ତି ମୋତେ ଦବେଇକି ରଖିପାରିବେ ନାହିଁ। ଏ ବିଜେପିର କିମ୍ବା ଅନ୍ୟ କୌଣସି ଦୁର୍ବୃତ୍ତମାନେ କାର ଶିଖାରେ ଆସିକରି ଏସବୁ ଗଣ୍ଡଗୋଳ କରିବା ପାଇଁ ଯେଉଁ ଆସିଥିଲେ, ସେମାନଙ୍କୁ ସେ ଆଇନ ଅନୁସାରେ ଯାହା ହେବ ହେବ। କିନ୍ତୁ ମୋର ଦ୍ୱାରା ମୁଁ ଯାହା କହିବି, ସେମାନଙ୍କୁ ତ କ୍ଷମା କରିଦେବା କଥା ଯିଏ ବି କରିଛି। କିନ୍ତୁ ଯେଉଁମାନେ କରିବା ପାଇଁ ଚେଷ୍ଟା କରୁଛନ୍ତି, କଂଗ୍ରେସକୁ ଦୁର୍ବଳ କରିବା ପାଇଁ ଯେଉଁ ଚେଷ୍ଟା କରୁଛନ୍ତି ଶକ୍ତି, ସେ ଶକ୍ତିକୁ କେବେ ବି ଆମେ ବରଦାସ୍ତ କରିବୁ ନାହିଁ। ସାହସ ସହିତ ଆମେ ଲଢ଼େଇ ଶିଖିଛୁ, ଲଢ଼େଇ କରି କରି ଯିବୁ।
ଫୋନ୍ ଲାଇନ୍ରେ ସରୋଜ ମଲ୍ଲିକ ରହୁଛନ୍ତି ମୋ ସହଯୋଗୀ। ସରୋଜ, ଆପଣ ପୂର୍ବରୁ ବି ସୂଚନା ଦେଉଥିଲେ ଏବଂ କେଉଁ ପ୍ରକାର ଅକସ୍ମାତ ଏ ଘଟଣା ଘଟିଥିଲା ବର୍ତ୍ତମାନ ସୁଦ୍ଧା ତ କାରଣ ଜଣାପଡ଼ିନାହିଁ, କିନ୍ତୁ ଏଠି ବିଜେପିକୁ ଟାର୍ଗେଟ କରିଛନ୍ତି ଶରତ ପଟ୍ଟନାୟକ ଏବଂ ଏକଥା କହୁଛନ୍ତି କି ଯେଉଁ ନିଟ୍କୁ ନେଇକରି ଆଜି କଂଗ୍ରେସ ତରଫରୁ କିଛି କରାଯାଇଥାନ୍ତା, ପ୍ରତିବାଦ କରାଯାଇଥାନ୍ତା ନିଟ୍ ପରୀକ୍ଷାରେ ଯେଉଁ ଅନିୟମିତତା କଥାକୁ ନେଇକରି କୁହନ୍ତୁ, ତ କିଛି ଷ୍ଟ୍ରାଟେଜି କଂଗ୍ରେସର ରହିଥିଲା ଆଜି ପାଇଁ, ତେଣୁ ତାକୁ କରେଇ ନ ଦେବା ପାଇଁ ଏମାନଙ୍କୁ ମାଧ୍ୟମ କରାଯାଇଥିବା କଥା କହୁଛନ୍ତି। ଆମେ ଏଇ ଚିତ୍ର ଦେଖିପାରୁଛୁ, ଏଇ 20ରୁ ଅଧିକ ଯୁବକ ଏମାନେ ପ୍ରଥମ ମହଲାକୁ ଚଢ଼ିଥିଲେ ଏବଂ ଏବେ ଫେରୁଥିବାର ବି ଚିତ୍ର ଆମେ ଦେଖୁଛନ୍ତି। ଏବଂ ଏମାନେ କଂଗ୍ରେସ କର୍ମୀ କି ନୁହନ୍ତି ଏକଥା ତ ସ୍ପଷ୍ଟ ଜଣାପଡ଼ିଯିବା କଥା, କିଛି ସ୍ପଷ୍ଟତା ଆସିଲାଣି କି କିଏ ଏମାନେ?
ନିହାତି ଭାବରେ ତ ଆପଣ ଶୁଣୁଥିଲେ ପିସିସି ସଭାପତିଙ୍କର ପ୍ରତିକ୍ରିୟା, ସେ ସିଧାସଳଖ କହୁଛନ୍ତି ଭାରତୀୟ ଜନତା ପାର୍ଟିର କିଛି କର୍ମୀଙ୍କ ପଛପଟରେ ହାତ ରହିଛି ବୋଲି ସେ ସିଧାସଳଖ କହୁଛନ୍ତି। ଯଦି ଆର କେତେ ସତ୍ୟତା ଅଛି ତାହା ବର୍ତ୍ତମାନ ସୁଦ୍ଧା ଜଣାପଡିନାହିଁ। ଏବଂ ଆଉ ଗୋଟେ ଚର୍ଚ୍ଚା ହଉଛି ଯେ କଂଗ୍ରେସର କିଛି ନେତା, ଯେହେତୁ କୁହାଯାଉଥିଲା ଯେ କଂଗ୍ରେସ ଟିକେଟ ଚୟନରେ ଅନିୟମିତତା ହଉ କିମ୍ବା ଟିକେଟକୁ ବାରମ୍ବାର ପରିବର୍ତ୍ତନ କରିବା ହେଉ ଏବଂ ପାଣ୍ଠି ନ ଦେବା ହେଉ ଯୋଉମାନେ ଟିକେଟ ପାଇଥିଲେ, ତ କଂଗ୍ରେସରେ କିଛି ନେତା ଆକୁ ନେଇକି ଅସନ୍ତୋଷ ଥିଲେ ଏବଂ କଂଗ୍ରେସ ଭିତରେ ହିଁ ଆକୁ କରାଯାଇଛି ବୋଲି ମଧ୍ୟ ଯାହା ଅନ୍ଦର ମହଲରୁ ଖବର ଆସୁଛି। କିନ୍ତୁ ଯୋଉ କଥା ପିସିସି ସଭାପତି ଯଦି ଏହାକୁ ଖଣ୍ଡନ କରିଛନ୍ତି, ଅର୍ଥାତ୍ ଦଳକୁ କୋଉଠି ନା କୋଉଠି ବଞ୍ଚେଇବା ପାଇଁ ଚେଷ୍ଟା କରୁଛନ୍ତି ତାଙ୍କ ପ୍ରତିକ୍ରିୟାରେ, କିନ୍ତୁ ଯୋଉ କଥା ପିସିସି ସଭାପତି କହିଛନ୍ତି ଯେ ଯେହେତୁ ନିଟ୍ ପରୀକ୍ଷାର ଅନିୟମିତତା ନେଇ ସାରା ଦେଶରେ ପ୍ରତିବାଦ ବିକ୍ଷୋଭ ଜାରି ରହିଛି, ଆଜି ଓଡ଼ିଶାରେ କାର୍ଯ୍ୟକ୍ରମ ହେବାର ଥିଲା, କିନ୍ତୁ ଯେତେବେଳେ କାର୍ଯ୍ୟକ୍ରମ ହେବା ପୂର୍ବରୁ ଯେତେବେଳେ କାଳିମାଡ଼ ହେଇଛି, ସେ ସିଧାସଳଖ ଭାରତୀୟ ଜନତା ପାର୍ଟିକୁ ଟାର୍ଗେଟ କରୁଛନ୍ତି ଏବଂ କହିବାର କଥା ଯେ ଭାରତୀୟ ଜନତା ପାର୍ଟି ଚାହୁଁଥିଲା ଏ କାର୍ଯ୍ୟକ୍ରମ ଭଣ୍ଡୁର କରିବା ପାଇଁ, ତ ସେ ଦୃଷ୍ଟିରୁ ସେମାନେ ଉସ୍କାଇକରି କାଳିମାଡ଼ କରିଛନ୍ତି। କିନ୍ତୁ ଆର ଏ ଯୋଉ ଦୁଇଟି କଥା ସାମ୍ନାକୁ ଆସୁଛି, କେଉଁ କଥା ସତ୍ୟ ଏବଂ ଆର ଯେତେବେଳେ ଯଦି ବା ଥାନାରେ ମାମଲା ଅଛି, କିନ୍ତୁ ଯେତେବେଳେ ଆକୁ ତଦନ୍ତ କରାଯିବ, ତ ଯୋଉ ପିଲାମାନେ କାଳିମାଡ଼ କରିଛନ୍ତି, ଯେତେବେଳେ ତାଙ୍କୁ ପଚରାଯିବ, ତ ସେମାନେ କହିପାରିବେ ଯେ ସେମାନଙ୍କୁ ଭାରତୀୟ ଜନତା ପାର୍ଟିର ନେତାମାନେ ପଠାଇଛନ୍ତି କିମ୍ବା କଂଗ୍ରେସର ନେତାମାନେ ପଠାଇଛନ୍ତି ଏବଂ ଆ ପଛରେ କାହାର ହାତ ଅଛି, କିଏ ଷଡଯନ୍ତ୍ର କରିଛି। ରାଜ୍ୟ ମୁଖିଆ ଯିଏ କଂଗ୍ରେସର, ତାଙ୍କ ଉପରକୁ କାଳିମାଡ଼ ହେଇଛି, ଆକୁ ନିଶ୍ଚିତ ଭାବରେ ଦୃଢ ନିନ୍ଦା କରାଯାଉଛି ସବୁ ମହଲରୁ ଏବଂ କୋଉଠି ନା କୋଉଠି କିଏ କରିଛି, କାହା ଉତ୍ସୁକତାରେ ଏସବୁ କରାଯାଇଛି, ଆଗାମୀ ଦିନରେ ଧୀରେ ଧୀରେ ସ୍ପଷ୍ଟ ହବ। କିନ୍ତୁ ଯଦି ବା ଥାନାରେ ବର୍ତ୍ତମାନ ଯାଇ ମାମଲା ଅଛି ଏବଂ ଯେତେବେଳେ ପୋଲିସ ଏହାର ଇନକ୍ୱାରି କରିବ, ତ ଇନକ୍ୱାରି କଲା ପରେ ଘଟଣା ସତ ସାମ୍ନାକୁ ଆସିବ। ପ୍ରକୃତରେ ଘଟଣା ପଛରେ କିଏ, ପ୍ରକୃତରେ ଘଟଣା ପଛରେ ଭାରତୀୟ ଜନତା ପାର୍ଟି ଅଛି ଯୋଉ ଗୋଟା ପିସିସି ସଭାପତି କହୁଛନ୍ତି ସିଏ, ନା ନାଇଁ ଦଳ ଭିତରେ ତାଙ୍କୁ ବିରୋଧ କରାଯାଇଛି।
ଏଇ କାର୍ଯ୍ୟାନୁଷ୍ଠାନ ନାଁରେ ଯେହେତୁ କ୍ୟାପିଟାଲ ଥାନାରେ ବାବଦରେ ଅଭିଯୋଗ କରିସାରିଛନ୍ତି ଶରତ ପଟ୍ଟନାୟକ ପିସିସି ସଭାପତି, ତ କିଛି କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ସୁଦ୍ଧା ନିଆଯିବାର ଆଭାସ ଆସିଲାଣି କି? କାହିଁକିନା ସ୍ପଷ୍ଟ ଭାବରେ ତ ଏମାନଙ୍କ ଚେହେରା ଦେଖାଯାଉଛି କ୍ୟାମେରାରେ ମଧ୍ୟ। ତେଣୁ ଏମାନେ କିଏ ଏବଂ କ'ଣ ପାଇଁ ଇଏ ଗୋଟେ ଲମ୍ବା ପ୍ରକ୍ରିୟା ଭିତରେ ଯିବ ନା ତୁରନ୍ତ କିଛି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଆମେ ବା ଏମାନେ କିଏ, କ'ଣ ପାଇଁ ଆସିଥିଲେ, ଏସବୁକୁ ନେଇକି ଟିକେ ଖୁଲାସା ହେଇପାରିବ? ପୋଲିସର କାର୍ଯ୍ୟାନୁଷ୍ଠାନ କେତେ ବାଟ ଯାଇଛି?
ନିଶ୍ଚିତ ଭାବରେ ଏବେ ନିକଟରେ ସାଙ୍ଗେ ସାଙ୍ଗେ ଏଫଆଇଆର ଦେଇକି ପିସିସି ସଭାପତି ଫେରିଲେ ଏବଂ ଫେରିବା ପରେ ନିଶ୍ଚିତ ଭାବରେ ପୋଲିସ ତାର ତଦନ୍ତ ଜାରି ରଖିବ ଏବଂ ଯଦି ବା ସେ ଭିଜୁଆଲରେ ପୁରା କ୍ଲିୟର ଜଣାପଡୁଛି ଯୋଉମାନେ କାଳିମାଡ଼ କରିଛନ୍ତି, ପୋଲିସ ନିଶ୍ଚିତ ଭାବରେ ତାଙ୍କୁ ତଦନ୍ତ ଘେରକୁ ଆଣିବ ଏବଂ ତାକୁ ନିଶ୍ଚିତ ଭାବରେ ପୋଲିସ ପଚାରିବ ଯେ।
ବିଲକୁଲ, ଆମେ ଆଶା କରିବା କି ପୋଲିସ ଏ ପଛରେ କାରଣ କ'ଣ ରହିଛି ତାକୁ ଖୋଜି ବାହାର କରିବେ। ଏବଂ ଆମ ସହିତ ସରୋଜ ମଲ୍ଲିକ ରହିଥିଲେ, ଅଧିକ ସୂଚନା ଆମକୁ ଏ ଖବର ଉପରେ ଦେଉଥିଲେ।